ଇଏ ଯେଉଁ ଖରା, ଗାମୁଛା ନ ପିନ୍ଧିଲେ ଆପଣ ପୁରା ଜାରି ହେଇଯିବେ। କ'ଣ ଚାରିଆଡ଼େ ଖାଲି ଶଙ୍ଖ? ମୋର ତ ଏପଟରେ ରଙ୍ଗ ହେଉଛି ବିଜେପିର, କିନ୍ତୁ ଚିହ୍ନ ହେଉଛି ଶଙ୍ଖର। ମୁଁ ନିଜେ ଶଙ୍ଖର। କ'ଣ କରିବା, ଆଉ ନ ହୋଇ ତରବର ଆକୁ ହେଇଯିବି ଘୋଡ଼ି। ନା ନା, କାଳେ ବିରୋଧୀ ଦଳ ଥିବେ, ଚାଲି ଆସିବେ ମାଡ଼ି। ତେଣୁ ନ୍ୟୁଟ୍ରାଲ୍ ହେଇଯିବା। ଦେଖିବା ଆକ୍ଚୁଆଲି ରାଜଧାନୀରେ ଲୋକମାନେ ଭୋଟ ଦେଲା ପରେ ରାଜା ଭଳି ଅଛନ୍ତି ନା ପ୍ରଜା ଭଳି ଅଛନ୍ତି। ଆମେ ଦେଖିବା ସ୍ମାର୍ଟ ସିଟି ଭୁବନେଶ୍ୱର ଲୋକମାନେ କାହାକୁ ଭୋଟ ଦେଇକିରି କାହାକୁ ଆଣିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି, ସବୁ କଥା ବୁଝିବା, ତାଙ୍କ ପାଖକୁ ଯିବା। ଆଉ କରିବାନି ଡେରି। ବାବା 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 ରେ କ୍ୟାପିଟାଲ, ବାବା ରେ କ୍ୟାପିଟାଲ, ଏ ଆଗେ ଥିଲା ଡିବିରିବତୀ ଉଚ୍ଚ ଢିପ ଖାଲ। ଆରେ ଆଗେ ଥିଲା ଡିବିରିବତୀ ଉଚ୍ଚ ଢିପ ଖାଲ, ତୁ ଦେଖଲୋ ମାଧିଆ ବୋଉ, ଇଏ ଚାରିଆଡ଼େ ଏବେ ଖାଲି ଏଠି ପାଉଡର ପୁଡ଼ିଆ ମାଳକୁ ମାଳ। ଏ ବାବା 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 ବାହାରେ କ୍ୟାପିଟେଲ, ବାବା ରେ କ୍ୟାପିଟେଲ। ଆଜ୍ଞା, ରାଜଧାନୀରେ ଆପଣ ଶୁଣିଛନ୍ତି ସୁର ରାଉତରାଙ୍କର ବାତ ଆଉ ସୁର ଦାସଙ୍କର ଚାଟ୍, ଇଏ ଦୁଇଟା ଫେମସ୍। ସୁରବାବୁ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ଆପଣ ଚନ୍ଦନ ମାରିଛନ୍ତି। ଆଚ୍ଛା, ଏଇ ଯେଉଁ ଚାଟ୍ ବିକ୍ରି ଚାଲିଛି, ଇଏ ସାଇଡ଼୍ରେ ଯିଏ ଛିଡ଼ା ହେଇଛି କିଏ?
ମୁଁ ମିସେସ୍।
ମିସେସ୍ ଜୟନ୍ତୀ, ଏଇଠିକି ଆସ। ତମ ଦୁଇ ଜଣଙ୍କର ଏଇ ଯେଉଁ ରାଜଧାନୀରେ ବର୍ତ୍ତମାନ ଭୋଟ ହେଲା, ତମେ ମେୟର ଭୋଟରେ ଭୋଟ ଦେଲ, କାହାକୁ ଭୋଟ ଦେଲ?
ଫୁଲକୁ ଦେଇଛି।
ଫୁଲକୁ ଦେଇଛ। ଆଚ୍ଛା, ତମେ?
ଶଙ୍ଖକୁ ଦେଇଛି ଆଜ୍ଞା।
ଆରେ ତମେ ଫୁଲ, ତମେ ଶଙ୍ଖ, ଆଉ ମୁଁ ଶଙ୍କରା, ତମେ କ'ଣ କରିବ କର। ଆଜ୍ଞା, ଚାଟ୍ ଆପଣ କେମିତି କରିବେ? ପ୍ରଥମେ ଟିକେ ଆଳୁଟାକୁ ଚାପିଦେବେ। ଆପଣ ବି ଖାଆନ୍ତୁ, ମୁଁ ବି ଖାଉଛି। ବର୍ତ୍ତମାନ ଆମେ ବୁଝିବା ରାଜଧାନୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ପାଖରୁ ଯେ ପ୍ରକୃତରେ ମେୟର ଇଲେକ୍ସନ ପରେ ନିର୍ବାଚିତ ମେୟର ତାଙ୍କୁ ଖୁସି ଦେଉଛନ୍ତି ନା ସେ ଆଶାବାଦୀ ଅଛନ୍ତି ନା ଭୁଲ କରି ବସିଛନ୍ତି। ଆସନ୍ତୁ ଯିବା, ମେୟରଙ୍କ ସହିତ କଥା ହେବା, ଜାଣିବା ରାଜଧାନୀର ହାଲଚାଲ। ତାହେଲେ ଆପଣ ଭାବିବେ ଆପଣ ଠିକ୍ ଲୋକଙ୍କୁ ଦେଇଛନ୍ତି ଭୋଟ, ଆପଣ କରିନାହାନ୍ତି ଆପଣଙ୍କର ବର୍ବାଦ ନୋଟ। ଆଜ୍ଞା, ଆଜିକାଲି ଦୁନିଆରେ ଯଦି ଓଲଟା ଗତି କରିବେ ତାହେଲେ ଆପଣ ବିଜୟ କରିବେ। ତେଣୁ ସମସ୍ତେ ଯାଉଛନ୍ତି ଯୁଆଡ଼େ, ମୁଁ ଯାଉଛି ତାଙ୍କ ବିପରୀତ ଆଡ଼େ। ଆପଣ ଭାବୁଥିବେ ଆପଣ ଯାଉଛନ୍ତି କୁଆଡ଼େ। ଆଜ୍ଞା, ମୁଁ ଯାଉଛି ରାଜଧାନୀରେ ପୌର ନିର୍ବାଚନ ପରେ କ'ଣ ଅଛି ରାଜଧାନୀବାସୀଙ୍କର ଅବସ୍ଥା, କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, ଯାହାକୁ ଭୋଟ ଦେଇଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସବୁ କଥା ବୁଝିବାକୁ ପରଖିବାକୁ ଆପଣ ଯଦି ଚାହାନ୍ତି ତାହେଲେ ମୋ ସହିତ ଆସିବେ। ଭୁବନେଶ୍ୱର ମେୟର, ମୋ ଘର ରାଜଧାନୀ। ଆଜ୍ଞା, ଭୋଟ ଦେଇ ସାରିଲା ପରେ ସମସ୍ତେ ଭାବୁଛନ୍ତି ମୁଁ ଭୁଲ କରିଦେଲି, କିଛି କିଛି ଲୋକ ଭାବୁଛନ୍ତି ମୁଁ ଠିକ୍ କରିଦେଲି। ପ୍ରକୃତରେ ଆମେ ଥରେ ଭୋଟ ଦେଲେ 5 ବର୍ଷ ପର୍ଯ୍ୟନ୍ତ ଆମ ମୁହଁ ବନ୍ଦ ନା କ'ଣ ଭାଇ, ଠିକ୍ ନା ଭୁଲ? ତେଣୁ ଆମେ ଠିକ୍ ଲୋକକୁ ଭୋଟ ଦେବା ଦରକାର। ଦେଖିବା ବର୍ତ୍ତମାନ ପଞ୍ଚାନନ ଭାଇ ଟିକେ ଡାକିବା। ଭାଇ ଏଠିକି ଆସ। ଭାଇ, ଭାଇ ମୋ ତମ ନାଁ କ'ଣ?
ପଞ୍ଚାନନ।
ଘର କେଉଁଠି?
ଘର ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ।
ଆଚ୍ଛା, କ'ଣ କାମ କରୁଛ?
Pipe line.
Mayor election ସରିଲା, ତମେ ଭୋଟ କାହାକୁ ଦେଇଛ?
ସୁଲୋଚନା।
ସୁଲୋଚନା। କ'ଣ ପାଇଁ
ଦେଇଛୁ? ଆମେ ଭୁବନେଶ୍ୱର ରହୁଛୁ, ଦେଇଛୁ। ଆଉ ଆଶା ଅଛି।
କାମ କରିବ ବୋଲି ଆଶା ଅଛି? ଆଚ୍ଛା, କ୍ୟାପିଟାଲଟା ଗାଁ ଠାରୁ ସ୍ମାର୍ଟ ଅଛି?
ହଁ, ସ୍ମାର୍ଟ।
ମେୟର ଆଉ କ'ଣ କାମ କରିବ ବୋଲି ଆଶା କରୁଛ?
ରାସ୍ତାଘାଟ, ପାଣି ସବୁ ଯୋଜନା କରିବେ କହିଛନ୍ତି। ଆଉ
ଆଜ୍ଞା, ଉପରେ ହେଉଛି ପୋଲ, ତଳେ ବି ଯାଉଛି ବସ୍, ମଣିଷମାନଙ୍କ ଭିତରେ ଅନେକ ଯନ୍ତ୍ରଣା। ଆଜ୍ଞା, ଏଭଳିଆ ସୁବିଧା ଆଉ କେଉଁଠି ଅଛି? ଏଟା ମୋ ବସ୍ର ସୁବିଧା। ଆପଣ ଦେଖନ୍ତୁ ବସ୍ ଷ୍ଟାଣ୍ଡରେ କେତେ ସୁନ୍ଦର ସୁନ୍ଦର ଲୋକମାନେ ଛିଡ଼ା ହେଇଛନ୍ତି। ଆଜ୍ଞା, ମୁଁ ଧରିଛି ବୁମ୍, ଲୋକ କାହିଁକି ଗୁମସୁମ୍ ଟିକେ ପଚାରି ବୁଝିବା। ନୂଆ ବାବୁ, ଭଲ ଅଛ? ଭୋଟ କାହାକୁ ଦେଲ?
ଭୋଟ କାହାକୁ ଦେଲୁ ଜଣଙ୍କୁ ଆଉ।
କାହାକୁ?
ଆମର ଶଙ୍ଖ ଚିହ୍ନକୁ।
କାହିଁ ଦେଖିବା, ଗୋଟେ ହୁଳୁହୁଳି ପକେଇଲ। ବର୍ତ୍ତମାନ ମେୟର କିଏ ଜାଣିଲ ତ?
ଆମର ସୁଲୋଚନା ଦାସ।
ସିଏ ବର୍ତ୍ତମାନ ତମର କରିବେ ସର୍ବ ବିକାଶ ନା ସର୍ବନାଶ?
ସର୍ବ ବିକାଶ କରିବେ ନା, ଭୋଟ ନେଇଛନ୍ତି ଆଉ ସର୍ବନାଶ କାହିଁ କରିବେ?
ଭୋଟ ତମେ ତାଙ୍କୁ ଦେଇଛ, ତମେ ଫୁଲରେ ଭୋଟ ଦେଇଛ।
କିଏ କହିଲା?
ଏଇବା ଫୁଲ ପକା ଶାଢ଼ୀ ପିନ୍ଧିଛ, ଇଏ ଶାଢ଼ୀ ଗୋଟେ ପଦ୍ମ ଫୁଲ ପଡ଼ିନି। କ'ଣ କ'ଣ ସବୁ ସୁବିଧା ମିଳିବ ବୋଲି ଆଶା ରଖିଛ?
ଆଶା, ଆମ ବସ୍ତି ଆଗ ଥଇଥାନ ହବ, ଘର ଦେବେ।
ଘର ଅଛି, ଖାଉଛ, ଚାଉଳ ମିଳୁଛି, ତେଲ ମିଳୁଛି।
ତେଲ ମିଳୁଛି? ତେଲ ତ ଦୁନିଆ ରେଟ୍ ହେଲେ ତେଲ କିଏ ଦଉଛି?
ଗ୍ୟାସ୍ ମିଳୁନି?
ଗ୍ୟାସ୍ କଣ ମାଗଣା?
କ'ଣ ତମର ଗ୍ୟାସ୍ ଉଜଳା ଯୋଜନା ନାହିଁ?
ଉଜଳା କଣ ମାଗଣା?
ହେ, ଏତେ ମିଛ କଥା କହୁଛ ତମେ, ଉଜଳା ଯୋଜନାରେ ପାଇନ ଗ୍ୟାସ୍?
ମାଗଣା କଣ ପାଇଛୁ?
ସବସିଡି ଅଛି ନା ନାହିଁ?
ସବସିଡି ଆଉ ନାହିଁ।
ତୁ ବଡ଼ ହେଲେ କାହାକୁ ଭୋଟ ଦେବୁ, ଶଙ୍ଖ ନା ଫୁଲ ନା ହାତ?
ହାତ।
ଇଏ କଂଗ୍ରେସ ପିଲାଟା। ଯାହା ହଉ, ଆଗକୁ ତମେ ବଡ଼, ଇଏ ଏମାନଙ୍କୁ 18 ବର୍ଷ ହେଲା ବେଳକୁ କଂଗ୍ରେସ ଆସିଯାଇଥିବ ବୋଲି ଆପଣ ଭାବନ୍ତୁ। କ'ଣ ତମେ ଆଶା କରୁଛ ଯେଉଁ ମେୟରକୁ ଜିତିଲେ?
ବସ୍ତିର ଉନ୍ନତି କରିବେ ତ ଆଶା କରିଛୁ, ସେଇଥିପାଇଁ ତ ଦେଇଛୁ ଭୋଟ।
ତମେ କ'ଣ ସତରେ ତାଙ୍କୁ ଭୋଟ ଦେଇଛ?
ହଁ, ତାଙ୍କୁ ଭୋଟ।
ପ୍ରଥମ ଥର ପାଇଁ ଗୋଟେ ମହିଳା ଯିଏକି ହେଉଛନ୍ତି ଭୁବନେଶ୍ୱରର ମେୟର।
ହଁ, ମହିଳାଙ୍କର ତ କିଛି ଉନ୍ନତି କରିବା ପାଇଁ ହିଁ ତାଙ୍କୁ ଭୋଟ ଦେଇଛୁ। ମହିଳା ଜଣେ ଛିଡ଼ା ହେଇଛନ୍ତି, ଖୁସି ହେଇକି।
ଆପଣଙ୍କ ଲଭ୍ ମ୍ୟାରେଜ୍?
ଆଜ୍ଞା।
କେତେ ବର୍ଷ ଧରି ଲଭ୍ କଲା ପରେ ମ୍ୟାରେଜ୍ ହେଲା?
ଭଗବାନ, ଭଗବାନ, ଭଗବାନ।
ଲିଲି ରାଣୀ ରାଉତ।
ଆପଣ ଟିକେ ଖାଇ ଦେଉଛନ୍ତି ବୋଧେ ବହୁତ। ଠିକ୍ ଅଛି।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟଲ, ଭାଉଜ ପିନ୍ଧନ୍ତି ପାଟ, ଭାଉଜ ପିନ୍ଧନ୍ତି ପାଟ।
ଆପଣ ଏଠି ରହିକିରି କରୁଛନ୍ତି ନାଟ। ଚାଲିଥିଲା ଏବେ ଭୋଟର ହାଟ, ଏବେ ହେଇଗଲେ ଆମର ମେୟର। ଆପଣ କ'ଣ ଆଶା କରୁଛନ୍ତି, କ'ଣ ଆପଣଙ୍କ ପାଇଁ ସେ କରିବେ?
ବହୁତ କିଛି ଆଶା କରିଛୁ।
ସେଇ ଯେଉଁ ଭୋଟ ପାଇଲେ, କିନ୍ତୁ ଆମେ ଗରିବ ଲୋକ ବସ୍ତିରେ ରହିଛୁ, କିନ୍ତୁ ଆମକୁ ଗୋଟେ ଘର ଦେଲେ ଆମେ ଗୋଟେ ଖୁସିରେ ରହିବୁ।
ଆଉ ଭୋଟ କାହାକୁ ଦେଲ?
ଭୋଟ ଦେଲୁ ଶଙ୍ଖ ଚିହ୍ନରେ।
ଜିତିଗଲେ?
ଆଜ୍ଞା।
ବର୍ତ୍ତମାନ ମେୟର ଲେଡି, ଆପଣ ବି ଜଣେ ଲେଡି।
ଆଜ୍ଞା।
ତାହେଲେ କ'ଣ ସବୁ କାମ ହେବ ବୋଲି ଆପଣ ଭାବିଛନ୍ତି?
କ'ଣ, ବସ୍ତି ଥଇଥାନ ତ ହେଲା ମେନ୍।
ଆପଣଙ୍କର ପିଲା ଛୁଆ କେତୋଟି?
ତିନିଟି ପୁଅ।
ସେଇଠି ଶେଷ ସିନ୍ ଶେଷ।
ଏଣ୍ଡ କରିଦେଇଛି।
ଠିକ୍ ଅଛି, ତିନିଟା ମାନେ ତିନି ବଖରା ଘର ଆପଣ ଦେବେ। ହଁ, ଏ ସୁଲୋଚନା ହେବା ବ୍ୟବସ୍ଥା କରିବେ। ଏସି ରୁମ୍ ନା ଖାଲି ସାଦା?
ଏସି। ଏସି ହେଲେ ଭଲ ହୁଅନ୍ତା, ଗରମ ହେଉଛି।
ଆଉ ତାହେଲେ ମ୍ୟାଡ଼ାମ ଯେଉଁ ଘରଟି ପାଇଛନ୍ତି ଅଫିସ, ସେଇଠିକି ଆପଣ ପଳାନ୍ତୁ, ମ୍ୟାଡ଼ାମ ବସ୍ତିକି ପଳେଇ ଆସନ୍ତୁ। ବସ୍ତି ସାରା ସମସ୍ତେ ଦେଲେ ଶଙ୍ଖକୁ ଭୋଟ, ତମେ କାହିଁ ଫୁଲକୁ ଦେଲ?
ଫୁଲକୁ ଦେଇଛି, ଦେଖିଛନ୍ତି ଆପଣ?
ଆପଣ ମୁହଁ ଫୁଲ ଭଳିଆ ହସ ହସ ହୋଇଛି। ଆଚ୍ଛା, ଆଗରୁ ଯେଉଁ ବାହୁନା ହେଉଥିଲା ବାହାଘର ବେଳେ, ସେଟା ମନେ ଅଛି?
ଏନ୍ତୁଳି ଶାଳରେ କି ପାଇଁ ବୋଉଲୋ ତଣ୍ଟି ଚିପି ନ ମାରିଲୁ ମୋ ବୋଉଲ, ତଣ୍ଟି ଚିପି ନ ମାରିଲୁ।
ଯୋଉ ଲେଡି ମେୟର ବର୍ତ୍ତମାନ ଏଇଠି ହେଲେ, ସେ କ'ଣ ଇଏ ରାଜଧାନୀ ସମ୍ଭାଳି ପାରିବେ?
ଆମର ସୁଲୋଚନା ଦାସ ଭଲ କ୍ୟାଣ୍ଡିଡେଟ୍, ବଢ଼ିଆ କାମ କରିବ ଭୁବନେଶ୍ୱରକୁ, ସ୍ମାର୍ଟ ସିଟିକୁ। ଯେଉଁ ଆମର ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି ଆଉ ରାସ୍ତାଘାଟ ଯେଉଁ ବାକି ଅଛି ଆଉ କାମ କିଛି ହେଇ ରହିଯାଇଛି, ସେ କାମ ସମ୍ପୂର୍ଣ୍ଣ କରିବା ପାଇଁ ମୋ ବିଶ୍ୱାସ ଆଶା ଅଛି।
ସେଇଥିପାଇଁ ଭୋଟ ଦେଇଛି?
ସେଇଥିପାଇଁ ଭୋଟ ଦେଇଛନ୍ତି, ମାନେ ସେ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, କାମ କରିବ ବୋଲି।
ଇଲେକ୍ସନ ସରିଲା, ମେୟର ବର୍ତ୍ତମାନ ନିର୍ବାଚିତ ହେଇଗଲେ, ହେଲା କି? ତମର ଭୋଟଟା କାମରେ ଲାଗିଛି ନା ପାଣିରେ ପଡ଼ିଗଲା?
ଶୁଣନ୍ତୁ, ଭୋଟ କାମରେ ଲାଗିଛି କି ନ ଲାଗିଛି ସେ ତ ଅଲଗା କଥା। ଆମର 65 ନମ୍ବର ୱାର୍ଡ଼ ତ ଭୋଟ ଦେବାକୁ ଗଲାବେଳକୁ ଭାଇ ଆମ ମାନେ ନାଁ ଖୋଜିବାକୁ ପଡ଼ିଲା।
ଆଚ୍ଛା, ଗୋଟେ ଲେଡି ମେୟର ହେଲା ପରେ ଆପଣ ଆଶା କରୁଛନ୍ତି ଭୁବନେଶ୍ୱରରେ ସବୁ ଉନ୍ନତି ହେବ ବୋଲିକିରି?
ଯିଏ ଆକ୍ଚୁଆଲି କଷ୍ଟ କରିକି ଜିତିଛି, ସିଏ ହିଁ କିଛି କାମ କରିପାରିବ ଯଦି ମୁଁ ଭାବୁଛି।
ଖାଲି କ'ଣ ଡ୍ରେସ୍ ପିନ୍ଧିଲେ ହେବ? ତା ସହିତ ଡାଏରୀ, ତା ସହିତ ହେଉଛି କଲମ, ତା ସହିତ ମୁଁ ନିଜେ ଶଙ୍କର। ସାମ୍ନାରେ ମେୟର, ମୁଁ ଶଙ୍କର। ରାଜଧାନୀର ଜାଣିଲେ ଆପଣ ଖବର। ଏବେ ଯିବା, ଚାଲନ୍ତୁ ଦେଖିବା ତାଙ୍କ ଦରବାର। ହାତରେ ଗୋଲାପ ଫୁଲର ତୋଡ଼ା, କଥା ହେବା ମେୟରଙ୍କ ସହିତ ଥୋଡ଼ା ଥୋଡ଼ା। ଆପଣ ମେୟର ନା?
ନାଇଁ ନାଇଁ, ମୁଁ ନାଇଁ।
ମୁଁ ଶଙ୍କର, ସାମ୍ନାରେ ମେୟର। ପ୍ରଶ୍ନ ପଚାରିବା ପାଇଁ ମୁଁ ହୁଏତ ଡରିବି, ଟିକେ ଭୟ କରିବି, କାରଣ ସେ ନିଜେ ହେଉଛନ୍ତି ଜଣେ ସାମ୍ବାଦିକା। ଅପା, ଆପଣଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ ରାଜଧାନୀ ଭୁବନେଶ୍ୱରର ମେୟର ହିସାବରେ। କ'ଣ କହିବେ, ମେୟର ହେଲା ପରେ, ଯେଉଁ ଜିତିଲା ପରେ ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା? ପୁରା ସମସ୍ତେ ଦେଖି ସାରିଛନ୍ତି, କିନ୍ତୁ ମୋର ଏଠି ପ୍ରଶ୍ନ ଯେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା?
ଦେଖନ୍ତୁ, ମୁଁ ପ୍ରଥମେ ତ ମୁଁ ଜାଣିନଥିଲି, କାରଣ ମୁଁ ଯେହେତୁ ହଁ, ଏକ୍ଜାକ୍ଟଲି।
ଏଇଟା କ'ଣ ସତ କଥା?
ତ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ ଖବର ପାଇଲି, ତ ନିଶ୍ଚିତ ଭାବରେ ଖୁସି ଲାଗିଲା ବହୁତ। କେମିତି ଫାଷ୍ଟ ଡର ବି ଲାଗିଲା କି କ'ଣ ସତ କି ମିଛ କି କ'ଣ। ତାପରେ ଯେତେ ସିଓର ହେଇଗଲି।
କେଉଁଠି ଥିଲେ ସେତେବେଳେ, କେମିତି ଲାଗିଥିଲା?
ମୁଁ ମୋ ପରିବାରରେ ଗୋଟେ ଅର୍ଗାନ୍ ଡୋନେସନ୍ କ୍ୟାମ୍ପ ଚାଲିଥିଲା, ତ ସେଇଠି ମୁଁ ଯାଇଥିଲି। ସେଦିନ ଯେହେତୁ ପଞ୍ଚାୟତ ରାଜ ଡେ ଥିଲା, ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମତିଥି ଥିଲା, ତ ପାର୍ଟି ଅଫିସ୍ ଯାଇଥିଲି। ପାର୍ଟି ଅଫିସରୁ ସେଠି ଆମେ ଯାଇଥିଲୁ ମୋ ପରିବାର ଅଫିସକୁ, ଯେଉଁଥିରେ କି ଅର୍ଗାନ୍ ଡୋନେସନ୍ ପାଇଁ ମୁଁ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ଦେଲି। ଜଷ୍ଟ ଫେରିଲା ବେଳକୁ ଆମେ ଶୁଣିଲୁ, ସେଇଠି ହିଁ ଶୁଣିଲି।
ଅନେକ ଅନେକ ଲୋକଙ୍କ ନାଁ ମେୟର ତାଲିକାକୁ ଆସିଥିଲା, ଦୌଡ଼କୁ ଆସିଥିଲା, କିନ୍ତୁ ଆପଣ ସିଏ ଷ୍ଟାଣ୍ଡ କଲେ ଏବଂ ୱିନ୍ କଲେ। ଆକ୍ଚୁଆଲି କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ଦେଖ, ଆଦୌ ଅସୁବିଧା ହେଇନି। ହଁ, ଆମ ପାଇଁ ଖୁବ୍ କମ୍ ସମୟ ଥିଲା ଯେଉଁ କ୍ୟାମ୍ପେନିଂ ପାଇଁ, ବଟ୍ ଏତେ ସହଯୋଗ କରିଥିଲେ ଆମର ଦଳର ସମସ୍ତ ନେତୃମଣ୍ଡଳୀ। ବିଶେଷ କରି ଯଦି ଆପଣ ଦେଖିବେ, ଭୁବନେଶ୍ୱରର ତିନି ବିଧାୟକ ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ ସମସ୍ତେ, A to Z ସମସ୍ତଙ୍କର ଏତେ ସହଯୋଗ ଥିଲା ଏବଂ ସମସ୍ତେ ଏତେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସେଠି ମୋ ଦେହ ଖରାପ ଥାଇକି ମଧ୍ୟ ମୁଁ କେବେ ଫିଲ୍ କରିନି ଯେ ମୁଁ ଆଉ କାମ କରିବିନି ବୋଲି।
ଦେହ ଖରାପ ଥିଲା?
ହଁ, ଏକ୍ଜାକ୍ଟଲି। ତାର ଠିକ୍ ୱାନ୍ ଇୟର୍, ମାର୍ଚ୍ଚ 31 ତାରିଖ, ଲାଷ୍ଟ ଇୟର୍ ମାର୍ଚ୍ଚ 31 ତାରିଖରେ ମୋର ବ୍ୟାକ୍ ବୋନ୍ ଫ୍ରାକ୍ଚର୍ ହେଇଥିଲା। କିନ୍ତୁ ବହୁତ ଖୁସି ଲାଗୁଥିଲା ଯେ ଲୋକଙ୍କ ସହିତ ଏତେ କନେକ୍ଟ ହେଉଥିଲୁ ଆଉ ଲୋକଙ୍କ ସୁବିଧା ଅସୁବିଧା ଜାଣୁଥିଲୁ ଆଉ ଲୋକଙ୍କ ଭଲ ପାଇବା ମିଳୁଥିଲା। ଗୋଟେ ଯେଉଁଆଡ଼େ ଯାଉଥିଲୁ, ଗୋଟେ ଲୋକ ନବୀନ ବାବୁଙ୍କୁ ଏତେ ଭଲ ପାଆନ୍ତି ଆଉ ମାନେ ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି, ସେଇଟା ସେଇ ଜାଗାରେ ନ ରହିଲେ ଆପଣ ଫିଲ୍ କରିପାରିବେନି। ଆମେ ଜାଣିଛୁ ବହୁତ ଭଲ ପାଆନ୍ତି।
ଆପଣ ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ଇଲେକ୍ଟେଡ଼ ମହିଳା ମେୟର। ଏ କଥାଟା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଆପରେ ଯିଏ ଆସିବ ସେ ଦ୍ୱିତୀୟ ହୋଇପାରେ। ଏଇ ଯେଉଁ ଦାୟିତ୍ୱ ସହିତ ଏଇ ଯେଉଁ ପ୍ରଶଂସା, ଏଇ ଯେଉଁ ସୁନାମ, ଏ ଦୁଇଟାକୁ ଆପଣ କେତେ କେମିତି ବାଲାନ୍ସ କରିବେ ବୋଲି କ'ଣ ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ସେଇ କଥା ମୁଁ ସବୁବେଳେ କୁହେ, ଯେତିକି ଆଶୀର୍ବାଦ ମିଳିଛି ଲୋକଙ୍କର, ଯେତିକି ଭଲ ପାଇବା ମିଳିଛି, ଦାୟିତ୍ୱ ସେତିକି ବଢ଼ିଛି। ଆଉ ସବୁବେଳେ ମୁଁ ପ୍ରଥମ ଫାର୍ଷ୍ଟ ଡେରୁ ହିଁ ଜାଣିଥିଲି ଯେ ଆକୁ ବହୁତ ସିରିୟସଲି ମୁଁ ନେଇଛି। ଭୁବନେଶ୍ୱର ଓଡ଼ିଶାର ସବୁ ପ୍ରାନ୍ତ, ସବୁ ବର୍ଗର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି। ଏଠି ଭୁବନେଶ୍ୱରର ସାମୂହିକ ବିକାଶ ଯେତେବେଳେ କଥା ଆମେ କହୁଛୁ, ସେତେବେଳେ ଭୁବନେଶ୍ୱରର ପ୍ରତ୍ୟେକ ଲୋକଙ୍କ ବିକାଶ କଥା କୁହାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ରହିଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ, ଯେଉଁଥିପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କ ସରକାର ବହୁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଆଉ ଅଲରେଡ଼ି ସ୍ମାର୍ଟ ସିଟି ନମ୍ବର 1 ଭିତରେ ଭୁବନେଶ୍ୱରର ନାଁ ମଧ୍ୟ ରହିଥାଏ। ତ ସେ ନେଇକି ମଧ୍ୟ ବହୁ ପ୍ରୋଜେକ୍ଟ କାମ ହେଉଛି।
ତ ଯାହା କରିବେ,
କିନ୍ତୁ ଚ୍ୟାଲେଞ୍ଜେସ୍ ବି ବହୁତ ରହିଛି, ଯାହାକୁ କି ଆମକୁ ଫେସ୍ କରିବାକୁ ପଡ଼ିବ।
ଆପଣ ଯାହା କରିବେ ତାହା ଭୁବନେଶ୍ୱରବାସୀ ଦେଖିବେ, ସାରା ଓଡ଼ିଶା ଦେଖିବ, ସାରା ବିଶ୍ୱ ଦେଖିବ। ଆପଣ ଗୋଟେ ଲିମିଟେଡ଼ ପିରିୟଡ଼ ଭିତରେ ସବୁ ୱାର୍ଡ଼କୁ ଯାଇଥିଲେ ବୁଲିବା ପାଇଁ?
ଏକ୍ଜାକ୍ଟଲି, ସବୁ ୱାର୍ଡ଼କୁ ଯାଇଛୁ ଆମେ, 67 ଟଚ୍ କରିଛୁ। କିନ୍ତୁ ହଁ, ଆମେ ଅନେକ ଜାଗାରେ ବେଶୀ ଭିତରକୁ ଯାଇପାରିନୁ, ଖାଲି ଟଚ୍ ଆଣ୍ଡ ଗୋ କରିକି ଆମେ ଯାଇଛୁ ଯେତିକି ହେଇପାରିବ। କେଉଁଠି ମିଟିଂ କରିଦେଇଛୁ।
ପ୍ରଚାରର ପିରିୟଡ଼?
ଦେଖନ୍ତୁ, ଆମର ଡିକ୍ଲେୟାର ହେଲା 5 ଅଫିସିଆଲି ତ 15 ତାରିଖ ଠାରୁ ଆରମ୍ଭ ହେଲା, 22 ତାରିଖ ଇଭିନିଂରେ ସରିଲା। ବଟ୍ ଅନଅଫିସିଆଲି ଯଦି ଆପଣ ଦେଖିବେ, ଆମେ ନୋମିନେସନ୍ର ପରବର୍ତ୍ତୀ ପର୍ଯ୍ୟାୟରେ ବି ଆରମ୍ଭ କରିଦେଇଥିଲୁ ଲୋକଙ୍କ ପାଖକୁ ଯିବା ପାଇଁ।
ତା ଭିତରେ ଏମିତି କିଛି ମୁମେଣ୍ଟ ଅଛି ଯେଉଁଟାକି ଆପଣଙ୍କ ମନରେ ସବୁବେଳ ପାଇଁ ରହିବ?
ବହୁତ ବହୁତ ରହିଛି। ଗୋଟେ ଦିନ ବହୁତ ଭୋକ ହେଉଥିଲା, ମୁଁ ଖାଇନଥିଲି କିଛି, ମାନେ ମୁଁ ଆଉ କଥା କହିପାରୁନଥିଲି, ପୁରା ଏତେ ଟାୟାର୍ଡ଼ ଲାଗୁଥିଲା। ଗୋଟେ ସ୍ଲମ୍ରେ ଆମେ ଚାଲିକି ଯାଇକି ଲୋକଙ୍କ ଘରକୁ ଯାଉଥିଲୁ। ସେ ମାଉସୀ ଯିଏ ଆସିକି କହିଲେ, ଭୋକ ହେଉଛି ବହୁତ ଜୋରରେ ଆଉ ଥକା ଲାଗୁଛି, ମା ବସ ଏଠି। ମୁଁ କହିଲି, ନାଇଁ, ମୁଁ ବସିପାରିବିନି, ମୋର ସ୍ପାଇନ୍ ପ୍ରୋବ୍ଲେମ୍, ମୁଁ ଟିକେ ଚେୟାର ଟିକେ ଦେଲେ ବସିବି। ସେ ଗୋଟେ ଚେୟାର ଆଣିକି ଦେଲେ ଆଉ ମୁଢ଼ି ଆଣିକି ଦେଲେ। ସେ ମୁଢ଼ି ଆମେ ଖାଇଲୁ। ଆଉ ଏତେ ଭୋକ ହେଉଥିଲା, ଖାଲି ମୁଢ଼ି, ଖାଲି ମୁଢ଼ି ଆମେ ପୁରା ଗୋଟେ ଥାଳିରେ ଦେଲେ, ଆମେ ପୁରା ଥାଳି ମୁଢ଼ି ଖାଇଦେଲୁ। ହଠାତ୍ ଦିନେ ଆମେ ରୋଡ଼ ଶୋ କରୁଥିଲୁ, ଶୈଳଶ୍ରୀ ବିହାର ପାଖରେ ଜଣେ ମା ଆସିଲେ, କହିଲେ, ଅଟୋ ଆଣିକି ଆଗ ଆମ ଗାଡ଼ି ଆଗରେ ଲଗେଇଦେଲେ ଆଉ କହିଲେ, "ରୁକ, ରୁକ, ରୁକ।" ତ ଆମେ କହିଲୁ, କ'ଣ କହୁଛନ୍ତି? ଜଣେ ବୟସ୍କ ମହିଳା। ତ ମୁଁ ତଳକୁ ଇଏ କଲି, ସେ ମୋତେ ଗୋଟେ ଜରିଟେ ଦେଲେ, ଗୋଟେ ପଲିଥିନ୍ଟେରେ ଗୋଟେ ପ୍ୟାକ୍ଟେ ଦେଲେ, ତା ଦେହରେ ଆପଲ୍ ଆଉ ଅଙ୍ଗୁର ଥିଲା।
ମୁଁ କହିଲି ଏଇଟା କ'ଣ? ନା ଏଇଟା ଖାଇବ ବାଟରେ। ବହୁତ ଖୁସି ଲାଗିଲା।
ଅପା, ସତ କଥା କହିବେ, ଯେଉଁ ଫଟୋଟି ଆପଣଙ୍କର ଫାଷ୍ଟ ଆସିଲା, ଚାରିଆଡ଼େ ମରା ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ସେ ଗେଟଅପ୍ରେ?
କିଛି ଟଙ୍କା ଖର୍ଚ୍ଚ ହେଇନଥିଲା, ଖାଲି ଫଟୋ ଉଠା ହେଇଥିଲା।
ବଢ଼ିଆ ମେକଅପ୍।
ମୁଁ କେବେ ଫଟୋ ମୋର, ବାଇ ଦ we, ମୋର ଆଦୌ ଫଟୋ ନଥିଲା, ଫ୍ରାଙ୍କଲି ସ୍ପିକିଂ।
ସ୍ପେସିଆଲି ଉଠା ହେଲା?
ମୁଁ ନାଇଁ, ମୁଁ ଇନ୍ କେସ୍ ଯେଉଁ ସେଇଟା ଦରକାର ପଡ଼ିଥିଲା ବୋଲିକି ଯେହେତୁ ମାଗିଲେ ମୋ ପାଖରେ ଫଟୋ ନଥିଲା କି ଏତେ ଜଣ ମୋର ଫେସବୁକ୍ରୁ ଫଟୋ କାଢ଼ିକି କେଉଁଠୁ କାଟି କୁଟିକି ଲଗେଇଲେ, ଆଉ ମୋତେ କହିଲେ ଗୋଟେ ଫଟୋଟେ ଦିଅ, ଆମେ ଡାକିକି ଗୋଟେ ଫଟୋଟେ ଉଠେଇଦେଲୁ ଏଠି।
ପ୍ରଥମେ ସାମ୍ବାଦିକତା, ପରେ ରାଜନୀତି, ଏ ଯେଉଁ ଲକ୍ଷ୍ୟ ଆପଣ ବଦଳେଇଲେ, କେଉଁଟା ଆପଣଙ୍କୁ ଭଲ ଲାଗେ?
ଦୁଇଟା ଅଲଗା ଜିନିଷ। ରାଜନୀତି ଅଲଗା ଆଉ ସାମ୍ବାଦିକତା ଅଲଗା। ସାମ୍ବାଦିକତା, ଯେତେବେଳେ ସାମ୍ବାଦିକ ଥିଲୁ, ରାଜନୀତିକୁ ଟିକେ ଅଲଗା ଭାବରେ ଆମେ ନେଉଥିଲୁ। କେମିତି ଡିରେକ୍ଟଲି ଆମେ ପାର୍ଟିସିପେଟ୍ କରୁନଥିଲୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ, କିନ୍ତୁ ଯିଏ ରାଜନେତା ଥିଲା ତାକୁ କ୍ରିଟିକାଲି ଆମେ ନେଉଥିଲୁ, ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି କି କେଉଁଠି ଅସୁବିଧା ରହିଲା, ଆଉ କ'ଣ କରାଯିବା ଦରକାର, ତ କ୍ରିଟିକାଲି ଆମେ ଆନାଲାଇଜ୍ କରୁଥିଲୁ ସବୁ।
ଭଲ ରାଜନେତା ହେବା ପାଇଁ ସାମ୍ବାଦିକତା କରୁଥିଲେ କି ଆପଣ ଏତେ ଦିନ?
ସେଇଟା ମୋତେ ସାହାଯ୍ୟ କରିଛି, ମୁଁ ସେଥିପାଇଁ କରୁନି।
କିନ୍ତୁ ସେଇଟା ସାହାଯ୍ୟ।
ବାଇ ଦି we ସେଇଟା ହେଇଛି, ବଟ୍ ସେଇଟା ମୋତେ ବହୁତ ସାହାଯ୍ୟ କରିଛି, ଆଉ ମୁଁ ଭାବୁଛି ସେଇ ବ୍ୟାକଗ୍ରାଉଣ୍ଡଟା ମୋତେ ଫ୍ୟୁଚରରେ ବି ବହୁତ ହେଲ୍ପ କରିବ।
ଯେଉଁଠି ଥାଆନ୍ତୁ ସୁଲୋଚନା, ସେଠି ହୁଏ କିଛି ନା କିଛି ଆଲୋଚନା। ଯେମିତିକି ଆପଣ ଯେତେବେଳେ ସାମ୍ବାଦିକତା ଥିଲେ ଆପଣଙ୍କୁ ପ୍ରଶଂସା ମିଳୁଥିଲା, କେଉଁଠି ବି ନିନ୍ଦା ମିଳିଥିବ। କଂଗ୍ରେସରେ ଆପଣ ଥିଲାବେଳେ ଆପଣ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରୁଥିଲେ। ଆପଣ ଗୋଟେ ନ୍ୟାସନାଲ୍ ପାର୍ଟିକି ଛାଡ଼ିକିରି ଗୋଟେ ଆଞ୍ଚଳିକ ଦଳକୁ ଆସିଲେ, ଆପଣ ପାର୍ଟି ଛାଡ଼ିଲା ବେଳେ ପସ୍ତେଇ ନାହାନ୍ତି ନା କ'ଣ ଅନକମ୍ଫର୍ଟ ଫିଲ୍ କଲେ? ସେଠୁ ଏଠିକି ସିଫ୍ଟ କରିବାକୁ ପଡ଼ିଲା ନା ଆପଣ କନଫର୍ମ ହେଲେ ଯେ ଏଠି ଗୋଟେ ସୁବିଧା ଅଛି, ସୁଯୋଗ ଅଛି?
ବିଲକୁଲ ନୁହେଁ। ଯଦି ସେଇଟା ଭାବିଥାନ୍ତି ତାହେଲେ ପ୍ରଥମେ ସେଇଠି ଜଏନ୍ କରିଥାନ୍ତି, ସେଇଟା ନୁହେଁ। କଂଗ୍ରେସ ପ୍ରତି ମୋର ସମ୍ମାନ ସବୁବେଳେ ଥାଏ, କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ରହିଲା, ଆଉ ଦଳର ନେତୃତ୍ୱ, ଜଣକୁ ନେତା ବୋଲି ସମ୍ମାନ ଦେବା, ଡିସିପ୍ଲିନ୍ ହେବା, ଏଇ ଜିନିଷ ନାହିଁ। ଯେଉଁ ଦଳରେ ଡିସିପ୍ଲିନ୍ ନାହିଁ ସେ ଦଳ କେବେ ବି ଆଗକୁ ଆସିପାରିବନି। ସିଏ ଯିଏ ନିଜେ ଶୃଙ୍ଖଳିତ ନୁହଁ, ସେ ଲୋକମାନଙ୍କୁ ନ୍ୟାୟ କେମିତି ଦେବା?
ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁନୀତା ମୁଣ୍ଡ, ତାଙ୍କୁ ପର୍ସନାଲି ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ତାଙ୍କୁ କେବେ ପ୍ରତିଦ୍ୱନ୍ଦ୍ୱୀ ଭାବେ ନେଇନି। ସିଏ ଗୋଟେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ପ୍ରାର୍ଥୀ ଥିଲେ, ସିଏ ବି ଲୋକମାନଙ୍କର ଆଶୀର୍ବାଦ ପାଇଁ ଯାଇଥିଲେ। ମୁଁ ବି ଗୋଟେ ରାଜନୈତିକ ଦଳର ପ୍ରାର୍ଥୀ ଭାବରେ ମୁଁ ବି ଲୋକମାନଙ୍କ ଆଶୀର୍ବାଦ ପାଇଁ ଯାଇଛି। ମୁଁ କେବେ ତାକୁ ଲଢ଼େଇ, ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଯୋଗିତା ଏସବୁ ଭାବରେ କେବେ ବି ନେଇନି।
ଝିଅ ହଉ, ବୋହୂ ହଉ, ଶାଶୁ ହଉ, ମା ହଉ, ମାଉସୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନଙ୍କର ଗୋଟେ ସାମଗ୍ରିକ ଉନ୍ନତି ପାଇଁ ଆପଣଙ୍କୁ ବୋଧହୁଏ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିଛନ୍ତି। ତ ଆପଣ କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି ଆଉ କେତେ ଶୀଘ୍ର ଆମେ ସେ ସକ୍ସେସ୍ ଦେଖିବୁ?
ଦେଖନ୍ତୁ, ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରମିଳା ବିଷୋୟୀଙ୍କ ଭଳି ଜଣେ SHG ମାଆଙ୍କୁ ମଧ୍ୟ ନେଇକି ସାଂସଦକୁ ଯାଇଛନ୍ତି। ଠିକ୍ ସେମିତି ମୁଁ ବି ଜଣେ ସାଧାରଣ ମହିଳା, ମୁଁ ସେଇଥିପାଇଁ କହୁଛି ଜଣେ ସାଧାରଣ ମହିଳା ଉପରେ ଯଦି ସେ ଏତିକି ଆସ୍ଥା ଆଉ ଭରସା ରଖିପାରୁଛନ୍ତି, ସେଥିପାଇଁ ତ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଆପଣ ଗଣମାଧ୍ୟମ ଜରିଆରେ।
ହେୟାର ଷ୍ଟାଇଲ୍ ଯେଉଁ କରିଛନ୍ତି, ଆମେ ପ୍ରଥମେ ଯେଉଁ ଭୁବନେଶ୍ୱରବାସୀ ଭାବିଲେ ଯେ ଗୋଟେ ୱିଗ୍ ଲଗେଇଛନ୍ତି ବୋଲି, କିନ୍ତୁ ଏତେ ଚୁଟି ନା ହେଲା କି ତାପରେ ଏବେ ସବୁ କନଫର୍ମ ହେଇଗଲେଣି। କେମିତି କେୟାର ନିଅନ୍ତି ନିଜର?
ନାଇଁ, ବହୁତ ମୋର ଆକ୍ଚୁଆଲି ମୁଁ ବହୁତ ଚୁଟି ବହୁତ ଭଲ ପାଏ ଆଉ ବହୁତ ଭଲ ମଧ୍ୟ ଥିଲା ମୋର କ୍ୱାଲିଟିଟା ଚୁଟିର, କିନ୍ତୁ ଦେହ ଖରାପ, ମେଡ଼ିସିନ ବହୁତ ହାଇଡୋଜ୍ ମେଡ଼ିସିନ ସବୁ ନେଇକି ବହୁତ ଚୁଟି ଝଡ଼ି ଯାଇଛି।
ଅପା, ଆପଣଙ୍କ ଲଭ୍ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ତ ନୁହେଁ, ମାନେ
ଲଭ୍ ଟୁ ଆରେଞ୍ଜ।
ଆଜ୍ଞା।
ଲଭ୍ରୁ ଆସ୍ତେ ଆସ୍ତେ ଯାଇକିରି ଗୋଟେ ମେଚୁରିଟି ହେଇକିରି
ଘରେ ଘରେ କରିଛନ୍ତି ସେ ତ।
ଆପଣଙ୍କ ବାଡ଼ିରେ ଯେଉଁ ଭେଣ୍ଡି ଗଛ ଲାଗିଛି, ଆପଣ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ମୂଲିଆକୁ ଦେଇକିରି ମାଟି ପକେଇକିରି ସେ ଯେଉଁ ପରିଶ୍ରମ କରି, ତା ଦେହରେ ତାଠୁ ଅଧିକା ଭେଣ୍ଡି କିଣା ଯାଇପାରିଥାନ୍ତା ନା ଆକୁ ନିଜେ କରିଛନ୍ତି?
ନାଇଁ, ପ୍ରଥମ କଥା ହେଉଛି ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ବହୁତ ଗାର୍ଡ଼େନିଂର ବହୁତ ସଉକ ଥାଏ ଆମ ଦୁଇ ଜଣଙ୍କର। ମୁଁ ତ ଆଗରୁ ନିଜେ ସବୁ ଲଗାଲଗି କରୁଥିଲି, ମାଟି ହାଣିବା, ଲଗେଇବା ସବୁ କାମ ନିଜେ କରେ, କିନ୍ତୁ ମୋର ହଁ।
ମାଟି ବି ନିଜେ ଆଣନ୍ତି? ତ ଏତେ କଥା ଯିଏ ମେଣ୍ଟେନ୍ କରିଛନ୍ତି ଆଉ କେମିତି କ'ଣ ସେ ପରିବାର ସହିତ ଆପଣ ଚାଲିଛନ୍ତି, ସେ କଥା ଟିକେ ଜାଣିବା ପାଇଁ, ଆଉ ଟିକେ ବ୍ୟାପକ କରିବା ପାଇଁ, ବିସ୍ତୃତ କରିବା ପାଇଁ ମୁଁ ଆପଣଙ୍କ ସ୍ୱାମୀ ଦେବତା ଏବଂ ଆମର ଭାଇନାଙ୍କୁ ଡାକିବି, କଥା ହେବା, ଜାଣିବା। ଆମ ସାଙ୍ଗରେ ଅଛନ୍ତି ମେୟରଙ୍କର ସ୍ୱାମୀ। ସ୍ୱାମୀ ସ୍ୱାମୀ ଗୀତ ଏବେ ଚାଲିଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ପ୍ରକୃତ ସ୍ୱାମୀ ଆମ ମେୟରଙ୍କର, ସୁଲୁ ବାପାଙ୍କର।
ଯେ କେମିତି ଅଛନ୍ତି?
ଭଲ।
ଆପଣ ବହୁତ ହ୍ୟାଣ୍ଡସମ୍।
ନା।
ଏମିତି କେମିତି ମେଣ୍ଟେନ୍ କରିଛନ୍ତି?
ନାଇଁ ତ, ଏଇଭଳିଆ ଆରମ୍ଭରୁ।
ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର, ପ୍ରଥମେ କେବେ ଦେଖା ହେଇଥିଲା ସୁଲୋଚନା ବାପାଙ୍କ ସହିତ?
ପ୍ରଥମେ ଦେଖା ହେଇଥିଲା ବାହାଘର 2 ବର୍ଷ ପୂର୍ବରୁ।
କେଉଁଠି ଦେଖା ହେଇଥିଲା?
ରେଭେନ୍ସା କଲେଜରେ, ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ।
କିଏ ଆପଣ କରିଥିଲେ ନା?
ମୁଁ କରିଥିଲି।
କ'ଣ ଏମିତି ମାନେ ଦେଖିଲେ ଏତେ ଝିଅଙ୍କ ଭିତରେ ଗୋଟେ ପ୍ରପୋଜ କରିବାକୁ ଇଚ୍ଛା ହେଲା?
ପ୍ରପୋଜ ନାହିଁ, ଇଟ୍ ୱାଜ୍ ଲାଇକ୍ ଆପ୍ଲିକେସନ୍ କହିଲେ ଚଳେ। ପ୍ରପୋଜ ନୁହେଁ କି ଆମେ କେଉଁ ବଡ଼ ଘର ତାଙ୍କୁ କି ମୁଁ ମୋର ଇଣ୍ଟରେଷ୍ଟ ଅଛି, ଘରେ ଯଦି ରାଜି ହେବେ ଆମର ବାହାଘର ହେଇପାରିବ କି, that was the question. ସେ କିଛି ହଁ କି ନା କହିନଥିଲେ।
ଗୋଟେ ଗ୍ୟାପ୍ ନିଆଗଲା।
ତା ଭିତରେ ମୁଁ ଦିଲ୍ଲୀ ପଳେଇଥିଲି। ପୁଣି 2 ବର୍ଷ ପରେ ଖବର ଆସିଲା ମୋତେ, ମୋ ସାଙ୍ଗ ଫୋନ୍ ହେଲା କି ତୁ ସେ ଯେଉଁ ଝିଅ କଥା ଅମୁକ ଗାଁ ମାନେ ନଛିପୁରର, ତାଙ୍କର ପ୍ରସ୍ତାବ ଆସିଛି ଘରୁ, ଆମ ଘରକୁ।
ଆଚ୍ଛା ଆଚ୍ଛା।
ମୁଁ କହିଲି ତୁମେ ତାରିଖ ରେଡ଼ି କର, ମୁଁ ଯାଉଛି ଆଉ।
ବାহ, ବହୁତ ବଢ଼ିଆ, ପୁରା ଅନେଷ୍ଟଲି କହିଲେ। ଅପା, ଏ ଯେଉଁ ପ୍ରପୋଜାଲ୍ ଗଲା, ଯେତେବେଳେ ଭାଇନା ଆପ୍ଲିକେସନଟା ଦେଲେ, ଆପଣ ସେତେବେଳକୁ ଭାଇନାଙ୍କୁ ଚିହ୍ନିଥିଲେ?
ନା।
ବିଲକୁଲ ଚିହ୍ନିନାହାନ୍ତି?
ଜାଣିନଥିଲି। ଏମିତି ମୁଁ ହଷ୍ଟେଲରେ ଥିଲି, ସେ ଆସିକି ପଚାରିକି ମୋତେ ପଚାରିଲେ କି ମୋତେ ବାହା ହବୁ।
ତ ସେତିକି କଥାରେ ଆପଣ?
ନାଇଁ, ମୁଁ ନାଇଁ, ଏବେ ନାଇଁ, ମୋର ପିଜି ଚାଲିଛି, ଘରେ ଯାହା ଡିସାଇଡ଼୍ କରିବେ ଘରେ ଦେଖିବା।
ସେ ତାଙ୍କ ଘରେ
ଆପଣଙ୍କ ଗାଁ ନାଁଟା ହେଲା?
ଆମ ଗାଁଟା ନଛିପୁର।
ନଛିପୁର।
ଆମର ରଣପୁର।
ନଛିପୁରରେ ଯେତେବେଳେ ଆପଣ ପହଞ୍ଚନ୍ତି ଶ୍ୱଶୁର ଘରେ, କେମିତି କ'ଣ ଆପଣଙ୍କୁ?
ବହୁତ ଭଲ।
ବହୁତ ଭଲ। ମାନେ ସାମ୍ବାଦିକ କାମ କରିବା, ଅପାଙ୍କୁ ଆମେ ଦେଖୁଛୁ, ଇଟିଭିରେ ଦେଖିଛି, ଓଟିଭିରେ ଦେଖିଛି, ପେପର ସବୁବେଳେ ସେ ଗୋଟେ ଦାୟିତ୍ୱ ଭିତରେ ଥାଆନ୍ତି। କିନ୍ତୁ ଏଇ ଯେଉଁ ବଡ଼ ଗୁରୁ ଦାୟିତ୍ୱଟି ଆସିଲା, ଇଏ ଦାୟିତ୍ୱ ସହିତ ଆପଣ ବି ଛନ୍ଦି ହେଇକିରି ଅଛନ୍ତି କେଉଁଠି ନା କେଉଁଠି?
ନା, ମୁଁ ଛନ୍ଦି ହେଇନି। କାହିଁ ଆରମ୍ଭରୁ ସେ ଯେତେବେଳେ ଟିଚରସିପ୍ କରୁଥିଲେ, ବାହାଘର ପରେ ସାମ୍ବାଦିକ ହେଲେ।
ନିଜେ ଛନ୍ଦି ହେଇକି
କାହିଁ ଟିଚରସିପ୍ ପାଇଁ ଯେଉଁ PhD କିମ୍ବା MPhil କିମ୍ବା
ଟିଚରସିପ୍ କରୁଥିଲେ?
ମୁଁ କଲେଜରେ ଗୋଟେ ଅଳ୍ପ ଦିନ ପାଇଁ, ଜଷ୍ଟ ମୋର ପୋଷ୍ଟ ଗ୍ରାଜୁଏସନ୍ ପରେ ଅଳ୍ପ ଦିନ ପାଇଁ ଥିଲି।
ସେ ଲେକ୍ଚରସିପ୍ କରୁଥିଲେ। ବାହାଘର ହେଇଗଲା।
ପ୍ରିପେୟାର୍ଡ ହେଉଥିଲି ସେତେବେଳେ ମୋର କମ୍ପିଟେଟିଭ୍ ପାଇଁ।
କମ୍ପିଟେଟିଭ୍।
ଆପଣ ଯେତିକିଟା କ୍ୟାରିୟର କରିଛନ୍ତି, ମୁଁ ସେତେ କ୍ୟାରେକ୍ଟର ବୋଧେ କରିନଥିଲି।
ମୁଁ ଯାହା ଚାହେଁ, ମାନେ ଭାବିଛି କରିବି ବୋଲି, କେବେ ମୋତେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରାଯାଇନି ମୋ ପାଇଁ। ରାଦର ଅନେକ ଜିନିଷ ଆଡ଼ଜଷ୍ଟ କରାହେଇଛି। ଯେମିତିକି ମୁଁ ଜର୍ଣ୍ଣାଲିଜିମରେ ଆପଣ ଜାଣିଛନ୍ତି କେତେ ହଡଲ୍ସ ରହିଛି। ରାତିରେ ନିଜେ ମୁଁ ଏଇଠୁ ଘରୁ ଡ୍ରାଇଭ୍ କରିକି ଯାଇକି ଭଞ୍ଜପ୍ରଭାରେ ପହଞ୍ଚୁଥିଲି, ସେଠି ଆମର ଅଫିସ୍ ଥିଲା। ତ ରାତିରେ ଏମିତି ଛୋଟ ପିଲାଟା, ପୁଅଟା ସେତେବେଳେ ଛୋଟ ଥିଲା, ତ ତାଙ୍କୁ ସେତେବେଳେ ଆଡ଼ଜଷ୍ଟ କରିବାକୁ ପଡ଼ିଥିଲା। ବାରମ୍ବାର ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା। ଆଉ ଷ୍ଟାର୍ଟିଂରେ ହାଇଦ୍ରାବାଦରେ ମୋତେ ଯାଇକି ରହିବାକୁ ପଡ଼ିଥିଲା 8 ମାସ।
ଆପଣ ଇଟିଭିରେ ରହିଲା ବେଳକୁ ଆପଣଙ୍କର ପୁଅ ହେଇଥିଲା?
ପୁଅ ଦିଲ୍ଲୀରୁ ହେଲାଣି।
ହେଇଥିଲା।
ଦିଲ୍ଲୀରୁ।
ତାମାନେ ପୁଅ ତ ବର୍ତ୍ତମାନ ବଡ଼ ହେଇଯିବନି?
ପୁଅ ବଡ଼ ହେଇଗଲାଣି, ତାକୁ 30 ଇୟର୍ସ ଚାଲିଛି। ଆଉ ସେ ମାନେ ଚାକିରି କଲାଣି, ପାଠ ପଢ଼ା ସାରି।
ବାହାଘର କେବେ କରିବେ?
ବାହାଘର ଲାଷ୍ଟ ଇୟର ହେଇଯାଇଛି, ତାର କ୍ଲାସମେଟ୍ ଝିଅ।
ମାନେ ବାହାଘର ସରିଯାଇଛି?
ଆଜ୍ଞା।
ଆପଣଙ୍କର ଲଭ୍ ମ୍ୟାରେଜ୍, ପୁଅ ବୋହୂଙ୍କର ବି ଲଭ୍ ମ୍ୟାରେଜ୍। ତ ଦର୍ଶକ ବନ୍ଧୁ, ଆପଣ ନିହାତି ଚାହିଁବେ ଯେ ଏଇଠିକି ପୁଅ ବୋହୂ ଆସନ୍ତୁ। ମୁଁ ଆଉ ଡେରି କରୁନି ଆଜ୍ଞା, ଟିକେ ତାଙ୍କୁ ଡାକନ୍ତୁ।
ବବି।
ସୁରେ।
ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପୁରା ଏଣ୍ଟାୟାର ଫ୍ୟାମିଲିକି ଦେଖାଉଛି, ମେୟରଙ୍କ ଫ୍ୟାମିଲି ଆଉ ସୁଲୋଚନା ଅପାଙ୍କ ଫ୍ୟାମିଲି।
ଦୁଇ ଜଣ ଯାକ ଗୋଟେ ସ୍କୁଲରେ ପଢୁଥିଲା।
ମୁଁ ଭାବିଲି ଆପଣ ଦୁଇ ଜଣ ଗୋଟେ ସ୍କୁଲରେ ପଢୁଥିଲେ।
ନାଇଁ, ସେ ଦୁଇ ଜଣ।
ଆମର ଡିଫରେନ୍ସ ଅଛି ନା ଏଜ୍ରେ।
ଆପଣଙ୍କର ଅଲଗା ସ୍କୁଲ?
ଅଲଗା ସ୍କୁଲ, ବୟସ ଅଲଗା, ତାଙ୍କର ଏକା ସ୍କୁଲ।
କିନ୍ତୁ ଗୋଟେ ଜିନିଷ ଏକା, ଆପଣଙ୍କର ବି ଲଭ୍ ମ୍ୟାରେଜ୍, ତାଙ୍କର ବି ଲଭ୍ ମ୍ୟାରେଜ୍।
ନାଇଁ।
ଯାହା ହଉ, ଗୋଟେ ଜିନିଷ ମିଶିଛି। ବହୁତ ଭଲ ଲାଗିଲା ପୁରା କମ୍ପ୍ଲିଟ୍ ଫ୍ୟାମିଲି ଦେଖିକିରି। ଆଉ ଗୋଟେ କଥା ପଚାରିବି ଯେ କ'ଣ ବଢ଼ିଆ ରାନ୍ଧନ୍ତି ମେୟର ମ୍ୟାଡ଼ାମ୍?
ସବୁ ବଢ଼ିଆ ରାନ୍ଧନ୍ତି, ବଟ୍ ନନଭେଜରେ ପ୍ରନ୍ସ, ମାଛ।
ଆପଣ କ'ଣ ଶାଶୁକୁ ରାନ୍ଧିକି ଦେଲେ ତାଙ୍କୁ ଖାଇବାକୁ ଭଲ ଲାଗେ?
ଚାଉମିନ, ଚାଇନିଜ୍।
है ନା? ବୋହୂଙ୍କର କେଉଁ ରୋଷେଇ ଆପଣଙ୍କୁ ଭଲ ଲାଗେ?
ତାର ଭଲ ନନଭେଜ ଭଲ କରେ ସବୁ।
ଆଚ୍ଛା ଅପା, ଆପଣଙ୍କ ସହିତ କଥା ହେଲା ବେଳେ ମେୟର ଭଳିଆ କଥା ହୁଅନ୍ତି ନା ସାମ୍ବାଦିକା ଭଳିଆ କଥା ହୁଅନ୍ତି ନା ସ୍ତ୍ରୀ ଭଳିଆ?
ନାଇଁ, ପୁରା ସ୍ତ୍ରୀ ଭଳିଆ।
ପୁରା ସ୍ତ୍ରୀ ଭଳିଆ।
ଘରେ ଆଉ କେମିତି?
ଆଚ୍ଛା, ଦୁଇ ଜଣ ଭିତରେ ରାଗିଲେ କିଏ ଆଗେ ଥଣ୍ଡା ପଡ଼େ?
କିଏ ଆଗ ଥଣ୍ଡା ପଡ଼େ?
ଆଗେ କିଏ ଥଣ୍ଡା ହେଇଯାଏ?
ନା, ଆମର ତ ରାଗ ବେଶୀ ହୁଏନି।
ଅଳ୍ପ ହୁଏ ନା ନାଇଁ?
ଅଳ୍ପ ହୁଏ।
ଆଚ୍ଛା, ରାଗ ନ ରହିଲେ ତରକାରୀ ଭଲ ଲାଗିବନି, ରାଗ ନ ରହିଲେ ଫ୍ୟାମିଲି ଭଲ ଲାଗିବ।
ଥଣ୍ଡା ସିଏ ଆପେ ଆପେ ତାକୁ କିଛି ତାପର ମୁହୂର୍ତ୍ତରେ ପୁଣି ନର୍ମାଲ।
ମାଆଙ୍କର କେଉଁ ରୂପ ଭଲ ଲାଗେ? ମାନେ ଯେମିତି ଦୁର୍ଗାଙ୍କର ବିଭିନ୍ନ ରୂପ, ସେମିତି ସାମ୍ବାଦିକା ରୂପ ନା ରାଜନୀତି ରୂପ?
ଲଭେବଲ୍ ଅଧିକ ତ ମଦର।
କିନ୍ତୁ
ଦ କେୟାର, ଯେତିକି କେୟାର କରିଛନ୍ତି ମୋ ପାଇଁ ହଉ କି ଘର ପାଇଁ ହଉ, ସମସ୍ତଙ୍କ ପାଇଁ, ଅଲଗା ଆମ ରିଲେଟିଭ୍ସଙ୍କ ପାଇଁ ବି, କିନ୍ତୁ as an administrator I appreciate her more than any. ମାନେ ଭୁବନେଶ୍ୱରରେ ଆଟଲିଷ୍ଟ ମୁଁ ଯେତିକି ଲୋକଙ୍କ ସହିତ ଦେଖା ହେଇଛି 99ରୁ ନେଇକି ଆଜି ଯାଏଁ, ସେ ଜର୍ଣ୍ଣାଲିଷ୍ଟ ହିସାବରେ ହଉ କି ପଲିଟିସିଆନ୍ ହିସାବରେ ହଉ କି ଘର ଚଳେଇବା ହିସାବରେ ହଉ, she is the administrator. ସେ ମ୍ୟାନେଜ୍ କରିପାରିବେ ଲୋକଙ୍କୁ, କାମ କରେଇପାରିବେ ଆଉ ସବୁ ଜିନିଷ ଡିସିପ୍ଲିନରେ ଚାଲିବ, ଅର୍ଡରଲି ଚାଲିବ।
ତାଙ୍କର ଗୋଟେ ବ୍ୟାଡ୍ କ୍ୱାଲିଟି କ'ଣ?
ନିଜ ଉପରେ ଟିକେ ଲେସ୍ ଆଟେନସନ୍, ମାନେ ଦେହ ଯତ୍ନ ଅଧିକ ରଖିଲେ ମୁଁ ଖୁସି ହୁଅନ୍ତି ପରା, ସେ ଟାଇପ୍ର। ମାନେ ଏତେ ଲୋକ ସବୁ ଇଲେକ୍ସନ୍ ଟାଇମ୍ରୁ ବି ଦେଖି ଆସୁଛି ଯାହା କି ପିପଲ୍ ଫାର୍ଷ୍ଟ, ତ ସେଟା ଟିକେ ନିଜ ସ୍ୱାର୍ଥ ଦେହ ପାଇଁ ଆଟଲିଷ୍ଟ ରହିବା କଥା ସମସ୍ତଙ୍କର।
ମାନେ ସେବାଟାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ହଁ, ନିଜକୁ ଟିକେ କମ୍
ଅବହେଳା କରିଦିଅନ୍ତି। ତ ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ମେୟରଙ୍କ ଫ୍ୟାମିଲିକି ଦେଖିଲେ, ତମାମ କଥା ହେଲେ, ଆଲୋଚନା କଲେ, ବହୁତ ବଢ଼ିଆ ଡିସ୍କସନ୍ ହେଲା ନନ୍ଦିଘୋଷ ଡାଏରୀରେ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ହାତରେ ଥିବ ନନ୍ଦିଘୋଷ ଡାଏରୀ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆମ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଯଦି କିଛି ଭୁଲ ଥିବ ମୋତେ ଚେତେଇ ଦେବେ। ଟିଲ୍ ଦେନ୍ ଗୁଡ଼୍ ବାଏ, ନମସ୍କାର।